ଆସନ୍ତୁ ଜାଣିବା ଇଣ୍ଡିଆ କ୍ରିକେଟରଙ୍କୁ ନେଇ ବଡ଼ ଅପଡେଟ୍। ଅଲଗା ହେଲେ କ୍ରିକେଟର ହାର୍ଦିକ ପାଣ୍ଡିଆ ଏବଂ ତାଙ୍କର ପତ୍ନୀ ନତାଶା। ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ କ୍ରିକେଟର ହାର୍ଦିକ ପାଣ୍ଡିଆଙ୍କ ପାଇଁ କିଛି ଖାସ୍ ଭଲ ରହିନାହିଁ। ନିକଟରେ ତାଙ୍କ ଅଧିନାୟକ ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଖରାପ ପ୍ରଦର୍ଶନ ପାଇଁ କ୍ରିକେଟରରୁ ଅନେକ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଥିଲା। ସେହିପରି ବର୍ତ୍ତମାନ କ୍ରିକେଟର ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ହାର୍ଦିକ ପାଣ୍ଡିଆ ଏବଂ ତାଙ୍କ ପତ୍ନୀ ନତାଶାଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଉଭୟଙ୍କ ଛାଡ଼ପତ୍ର ହେବାର ଗୁଜବ ମଧ୍ୟ ଚର୍ଚ୍ଚାରେ ରହିଛି। ଯାହା ପରେ ଏହି ଖବରକୁ ବର୍ତ୍ତମାନ ହେଡଲାଇନରେ ରହିଛି। ଏହିପରି ଉଭୟଙ୍କୁ ନେଇ ଅନେକ ମିମ୍ସ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ହ୍ୟାଶଟ୍ୟାଗରେ ହାର୍ଦିକ ପାଣ୍ଡିଆ ଏବଂ ନତାଶା ଏବଂ ଡିଭୋର୍ସ ଶୀର୍ଷ ଟ୍ରେଣ୍ଡ କରୁଛି। ଏହି ହ୍ୟାଶଟ୍ୟାଗ ସହିତ ହାର୍ଦିକ ପାଣ୍ଡିଆ ପ୍ରଶଂସକମାନେ ଭିନ୍ନ ଭିନ୍ନ ଖବରକୁ ନେଇ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳିଛି। ସେହିପରି ଅନେକ ଅନେକ ଉପଲବ୍ଧ ଉପଭୋକ୍ତା ଅଛନ୍ତି ଯେ ଯେଉଁମାନେ ହାର୍ଦିକ ପାଣ୍ଡିଆଙ୍କ ପ୍ରେମ କାହାଣୀ ଏବଂ ଅଲଗା ହେବାର ଗୁଜବକୁ ପରିହାସ କରୁଥିବାର ଦେଖିବାକୁ ମିଳିଛି। ସେହିପରି ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି ଯେ ବିବାହ ପୂର୍ବରୁ ପିଲା ଏବଂ ବିବାହ ପରେ ଛାଡ଼ପତ୍ର, ଏପରି ସ୍ଥିତିରେ। ଅନ୍ୟ ଜଣେ ଉପଭୋକ୍ତା କହିଛନ୍ତି ଯେ ହାର୍ଦିକ ପାଣ୍ଡିଆ ପାଇଁ ଅତ୍ୟନ୍ତ କଷ୍ଟକର ସମୟ। ନତାଶା ହୁଏତ ଆପଣଙ୍କର ସମର୍ଥନ କରିପାରନ୍ତି ନାହିଁ, କିନ୍ତୁ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ମଡେଲ ନତାଶା ଏବଂ ହାର୍ଦିକ ପାଣ୍ଡିଆ 31 ମଇ 2020ରେ ବିବାହ କରିଥିଲେ ଏବଂ 2 ମାସ ପରେ ନତାଶା 30 ଜୁଲାଇରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସେହିପରି ଗଣମାଧ୍ୟମ ରିପୋର୍ଟ ଚର୍ଚ୍ଚା ହେଉଛି ଯେ ନତାଶା ହାର୍ଦିକ ପାଣ୍ଡିଆ ସମ୍ପତ୍ତିର 70% ସହ ଛାଡ଼ପତ୍ର ପାଇଁ ଦାବି କରୁଛନ୍ତି। ତେବେ ଏହି ସମ୍ପର୍କରେ କୌଣସି ସରକାରୀ ଖବର ପ୍ରକାଶ ପାଇନାହିଁ। ଏହି ଖବର ଉପରେ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ସବୁଠାରୁ ସହଜ ଉପାୟ ହେଉଛି ଜଣେ ଧନୀ ସଫଳ ପୁଅକୁ ବିବାହ କରି ତାପରେ ତାଙ୍କୁ ଛାଡ଼ପତ୍ର ଦିଅ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।